ତାର ଯୁବକ ଅବସ୍ଥାରେ ପହଞ୍ଚିଛି 25ତମ ପ୍ରତିଷ୍ଠା ଦିବସ। ତେଣୁ ଏ ଯେଉଁ ପ୍ରତିଷ୍ଠା ଦିବସ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଐତିହାସିକ ଦିବସ। ପ୍ରତ୍ୟେକଟି ବିଜୁ ପରିବାର, ପ୍ରତ୍ୟେକଟି ବିଜୁ ଜନତା ଦଳର ଯୁବକ, ଛାତ୍ର, ମହିଳା ଆଜି କ୍ରିୟାଶୀଳ ହୋଇଯାଇଛନ୍ତି ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁବାବୁଙ୍କ ଆଦର୍ଶରେ ସୁନାର ଓଡ଼ିଶା ଗଠନ କରିବାର ପ୍ରୟାସ ଜାରି ରଖିଛନ୍ତି ଏବଂ ଦିନକୁ ଦିନ ଓଡ଼ିଶାର ଦ୍ରୁତ ବିକାଶ ହେଉଛି, ତାହା ଆଗରେ ସାରା ଓଡ଼ିଶାବାସୀ କୃତଜ୍ଞ। ଏ ପ୍ରକାରର ଏକ ଆଶା ଭରସା ସାରା ଓଡ଼ିଶାର ତିଆରି ହେଇଛି। ଆଜି ସ୍ୱଚ୍ଛ ନିର୍ମଳ ଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାକୁ ଏକ ନମ୍ବର କରିବାରେ ଆଜି ସମର୍ଥ ହେଇଛି। ତେଣୁ ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ, ଓଡ଼ିଶାର ଗରିବ ଉଠିବା, ଓଡ଼ିଶାର ଯୁବକ ଛାତ୍ରମାନଙ୍କର ନିଯୁକ୍ତି, ଓଡ଼ିଶାର ଶିକ୍ଷା, ଓଡ଼ିଶାର ସ୍ୱାସ୍ଥ୍ୟ, ଆଜି ପ୍ରତ୍ୟେକଟି ଦିଗରେ ଓଡ଼ିଆ ଆଗକୁ ଯାଉଛି, ଓଡ଼ିଶା ଆଗକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କର ଅହର୍ନିଶ ପରିଶ୍ରମ।